ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୃଷି ଯନ୍ତ୍ରପାତି ମେଳା 2023ରେ। ଏଠି ଆଉ ଗୋଟେ ଷ୍ଟଲ୍ରେ ଆସି ପହଞ୍ଚିଥିଲୁ। ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ଆମକୁ ମିଳିଲା, ଯେଉଁଟାକି ନୂଆ ଟେକ୍ନୋଲୋଜି ଦ୍ୱାରା ଇଞ୍ଜିନିୟର ମାନେ ବନେଇଛନ୍ତି ଏଇ ଜିନିଷଟିକୁ। ତେବେ ସିଧାସଳଖ ଆମେ ସାର୍ଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଏ ମେସିନ୍ଟି କ'ଣ ଆଉ ଆର କାମ କ'ଣ। ତେବେ ସାର୍, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ସାର୍, ଆପଣଙ୍କର ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ କ୍ଷୀରୋଦ କୁମାର ମହାନ୍ତି, ପ୍ରାଚୀ ୱାର୍କସ ପ୍ରାଇଭେଟ୍ ଲିମିଟେଡ଼ର ମାର୍କେଟିଂରେ ଅଛି ମୁଁ।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ମେସିନ୍ଟି ଆମ ସମ୍ମୁଖରେ ଅଛି, ଏ ମେସିନ୍ର କାମ କ'ଣ?
ଏ ମେସିନ୍ରେ ଦେଖନ୍ତୁ, ଆମେ ଆଗରୁ ନର୍ମାଲ ଥ୍ରେସର ହାତରେ ବାଡ଼ଉଥିଲେ ଥ୍ରେସର ବିଚାଲିଟା ଯେଉଁମାନେ ଲୋକ ପାଇବା ପାଇଁ ଚାହୁଁଛନ୍ତି।
ଇଏ ହେଉଛି ଆମର ଧାନ ଅମଳ ଯନ୍ତ୍ର।
ଧାନ ଅମଳ ଯନ୍ତ୍ର। ଧାନ ଅମଳ ଯନ୍ତ୍ର।
ପୁରାତନ କାଳରେ ଆମେ ଯେଉଁ
ଆମେ ହାତ ଦେଖେଇକି ବାଡ଼ଉଥିଲେ, ଆଗେ ଆମେ ପଥରରେ ବାଡ଼ଉଥିଲେ, ପଥରରେ ବାଡ଼େଇକି ତାକୁ ଉଡ଼ଉଥିଲେ, ପବନରେ ଉଡ଼ଉଥିଲେ। ତାପରେ ଆମେ ଟେକ୍ନୋଲୋଜି ଆସିଲେ, ଯେଉଁ ୱିନର କମ୍ ଥ୍ରେସର ଯେଉଁଟା ଆସିଲେ, ଯେଉଁଥିରେ କି ହାତ ଦେଖେଇଲେ, ତା ସାଙ୍ଗରେ ହାତ ଦେଖେଇ ବିଚାଲି କରୁଥିଲେ, ତାକୁ ଫ୍ୟାନ୍ରେ ପୁଣି ହାତରେ ଫ୍ୟାନ୍ ବୁଲେଇକି ତାକୁ ସଫା କରୁଥିଲେ।
ଆମେ ସେତେବେଳେ ଆମର କ'ଣ ହଉଥିଲା ନା ଦିଟା ଦିଥର।
ଦିଥର ଆମକୁ ସମୟ ଯାଉଥିଲା, ପ୍ଲସ୍ ଲେବର ବି ଲାଗୁଥିଲେ। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଲେବର କମିଯିବ, ସମୟ ବି କମିଯିବ। ଗୋଟେ ଟାଇମ୍ରେ ଆପଣ ଏକାଳେ ଧାନ ବାଡ଼େଇବେ, ତା ସାଙ୍ଗେ ସାଙ୍ଗେ ଧାନ ବି ସଫା କରିକି ଏକାଳେ ଆପଣ ଏଠୁ ସଫା ଧାନଟା ବି ପାଇଯିବେ। ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଏଥିରେ ଯେଉଁ ବିଚାଲିଟା ପାଇବେ, ସେଥିରେ ଛତୁ ଚାଷ ବି କରିପାରିବେ। ଆମେ ଥ୍ରେସରରେ ଅମଳ କଲେ ପାଳଟା ଗୁଣ୍ଡ ହେଇଯାଉଛି, ସେଥିରେ ହେଇପାରୁନି। ଏଥିରେ ଲୋକଙ୍କର କିଛି ଏରିଆ ଅଛି ଯେଉଁଥିରେ କି ବିଚାଲି ଡିମାଣ୍ଡ କରୁଛନ୍ତି, ତାଙ୍କର ଏରିଆରେ ରହିଛି। ତେଣୁ ଏଇଟା ସେ ଏରିଆରେ ବହୁତ ଉପକୃତ, ଜଗତସିଂହପୁର ଜିଲ୍ଲାରେ ଏଇଟା ବହୁତ ଉପକୃତ ବୋଲି ଆମର ଆଶା।
ଆଜ୍ଞା, ତେବେ ସାର୍, ୟା ପାଇଁ ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ, ଗୋଟେ ଘଣ୍ଟାରେ ସେ କେତେ ଇଲେକ୍ଟ୍ରିକ୍ କନଜମ୍ପସନ୍?
ଗୋଟେ ଘଣ୍ଟାକରେ ଏଇଟା 2.5 ୟୁନିଟ୍, ଘଣ୍ଟାକେ 2.5 ୟୁନିଟ୍ରୁ 3 ୟୁନିଟ୍, 1 HP motor ଆଜ୍ଞା ଲାଗିଛି ଏଥିରେ। ଏଥିରେ ଘଣ୍ଟାକୁ 2.5 ୟୁନିଟ୍ରୁ 3 ୟୁନିଟ୍ ଇଲେକ୍ଟ୍ରିକ୍ ଉଠିବ। ଏଥିରେ ଆପଣଙ୍କର ଦୁଇ ଜଣ ଲୋକ ଆରାମସେ ଧାନ ଦେଖେଇ ପାରିବେ। ଆପଣଙ୍କର ଫ୍ୟାନ୍ ବି ଅଛି, ବ୍ଲୋୟର ସିଷ୍ଟମ ଫ୍ୟାନ୍ ଅଛି। ଏଥିରେ ଫ୍ୟାନ୍ ଉଡ଼ିଗଲା ପରେ ବ୍ୟାକ୍ ସାଇଡ଼୍ରେ ଉଡ଼ିଯିବ। ଏପଟ ସାଇଡ଼୍ରେ ଆପଣଙ୍କର ସଫା ଧାନଟା ଏଇଠି ବାହାରିକି ଆସିବ। ଏ ଜାଗାରେ ସଫା ଧାନଟା ଆସିବ।
ମାନେ ଏଇ ଜାଗାରେ ଆମର ଧାନଟା ସଫା ଧାନ ବାହାରିକି ଆସିବ।
ପୁରା ସଫା ଧାନ ବାହାରିକି ଆସିବ।
ଆମେ ଯେମିତି ଟ୍ରାକ୍ଟରରେ ଯେଉଁ ଥ୍ରେସର ଲଗେଇକିରି ଆମେ ଯେଉଁଭଳି ଭାବେ ଅମଳ କରୁଥିଲେ, ସେଥିରେ ଆମର ବିଚାଲି ରହୁନଥିଲା।
ଏଥିରେ କିନ୍ତୁ ଆପଣ ବିଚାଲିଟା ପାଇବେ ଆଉ।
ବିଚାଲିଟା ଜଣେ ଚାଷୀ ଭାଇ ପାଇବ। ତେବେ ଆର ଯେଉଁ କଷ୍ଟ ରହିଛି
ସରକାରଙ୍କ ତରଫରୁ ୟାର କଷ୍ଟ 52,000ରୁ 57,000 ଭିତରେ ଅଛି, ଅଲଗା ଅଲଗା କମ୍ପାନୀକି ନେଇକି। ଆମର ଏହାର ଦାମ ଅଛି 55,000 ଟଙ୍କା। ଏହା ଦେହରୁ ସରକାରୀ ରିହାତି ଆମେ ଏଇଟା ପକେଇଛୁ ସବସିଡ଼ିରେ, ସବସିଡ଼ିଟା ଆସିନି, କିନ୍ତୁ ସବସିଡ଼ି ଆସିଲେ ଏଇଟା 20,000ରୁ 24,000 ଟଙ୍କା ସବସିଡ଼ି ହେବ। ଆମେ ଏବେ ଏଇଟାକୁ 40,000 ଟଙ୍କାରେ ବିକ୍ରି କରିବୁ ବୋଲି ମାଇଣ୍ଡ ସ୍ଥିର କରୁଛୁ।
ଆଜ୍ଞା, ତେବେ ଯଦି କୌଣସି ଚାଷୀ ଭାଇ ୟାକୁ ପରଚେଜ୍ କରନ୍ତି, ସେମାନେ କେଉଁ ଉପାୟରେ ୟାକୁ ପରଚେଜ୍ କରିପାରିବେ?
ତାଙ୍କର କୃଷକ କାର୍ଡ଼ ଥିବା ଦରକାର। ଫାର୍ମର ଆଇଡି ଯେଉଁଟା କୁହାଯାଉଛି, ସେ ଫାର୍ମର ଆଇଡିଟା ଥିବା ଦରକାର। ତାପରେ ତାକୁ ସେମାନେ ପୋର୍ଟାଲରେ ଆପ୍ଲାଏ କରିବେ, ଆମର ଯେଉଁ ଡିବିଟି ପୋର୍ଟାଲରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ
ଡିବିଟି ପୋର୍ଟାଲଟା ମାନେ ଆମର ଯେଉଁ ଏଗ୍ରି
ଏଗ୍ରିସ୍ନେଟ୍ରେ, ସେଥିରେ ଆପ୍ଲାଏ କରିବେ। ସେଟା ଆପ୍ଲାଏ କଲା ପରେ ଆମେ ଏଇଟା ତାଙ୍କୁ ଦେଇପାରିବୁ।
ଆଜ୍ଞା, ତେବେ ଇଏ ଜଣେ ଚାଷୀ ଭାଇ ୟାକୁ ନେଲେ ଉପକୃତ ହେଇପାରିବ ବୋଲି ଆପଣଙ୍କର ଆଶା ଅଛି?
ବହୁତ ବହୁତ ଉପକୃତ ହେବେ।
ତେବେ ସାର୍, ଆଉ ଗୋଟେ କଥା, ମୁଖ୍ୟ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆର ଯେଉଁ ଯଦି କୌଣସି ଚାଷୀ ଭାଇ ୟାକୁ ନିଅନ୍ତି, ଇଏ ଆର ୱାରେଣ୍ଟି ପିରିୟଡ଼ କେତେ କ'ଣ ରହିବ ନା କେମିତି?
ସାର୍, ଏଥିରେ କିଛି ଇଞ୍ଜିନ୍ ନାହିଁ। ଏଥିରେ ଟୋଟାଲ ଏଟା ଦେଖନ୍ତୁ, ଏଟା ଟୋଟାଲ ୱେଲ୍ଡିଂ ୟୁନିଟ୍ଟା। ଏଥିରେ କୌଣସି ୱାରେଣ୍ଟି ନାହିଁ। ଏହା ମଟର ଉପରେ ୱାରେଣ୍ଟି ରହୁଛି, ଗୋଟେ ବର୍ଷ ୱାରେଣ୍ଟି ରହୁଛି।
ମଟର ଉପରେ ଗୋଟିଏ
ମଟର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଆପଣ ଏଟାକୁ ଆମେ ତାକୁ ମଟର ଉପରେ ସେ କମ୍ପାନୀରେ କ୍ଲେମ୍ କରିବେ, ତାର ସର୍ଭିସିଂ ପାଇବେ।
ଆପଣ କେଉଁ କ୍ରମ୍ପଟନ୍ ମଟର ଦେଉଛନ୍ତି।
କ୍ରମ୍ପଟନ୍ ମଟର ଦଉଛୁ।
ତେବେ ଯଦି ଜଣେ ଚାଷୀ ଭାଇ ୟାକୁ ଏଇ ମେସିନ୍ଟିକୁ ପରଚେସ୍ କରିବା ପାଇଁ ଚାହାନ୍ତି, ଅତି ସହଜରେ କେଉଁଠୁ ପରଚେସ୍ କରିପାରିବେ? ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ୟାକୁ ସପ୍ଲାଇ?
ଆମେ ୟାକୁ ଜଗତସିଂହପୁରରେ ରଖିଛୁ। ଆମ ଜଗତସିଂହପୁର ଜୟ କିଷାନ ଏଗ୍ରୋ ମେସିନାରୀ ଆମର ଡିଲର ଅଛନ୍ତି। ଆପଣ ରାହାମାରେ, ଆପଣ ସେଇଠୁ ଏଇଟା ପରଚେଜ୍ କରିପାରିବେ।
ବାହାର ଜିଲ୍ଲାର ଯଦି ଚାଷୀ ଭାଇ କାହିଁକି
ଆମେ ସବୁ ଜିଲ୍ଲାରେ ଆମର ଡିଲର ଅଛନ୍ତି।
ଆଜ୍ଞା, ସବୁ ଜିଲ୍ଲାରେ।
ସବୁ ଜିଲ୍ଲାରେ ଏଇଟା ଉପଲବ୍ଧ ହେବ। ଯେମିତିକି ଆମର ଏଠୁ ଜଗତସିଂହପୁରରେ ଅଛନ୍ତି ଜୟ କିଷାନ ଏଗ୍ରୋ ମେସିନାରୀ ଅଛନ୍ତି। ସେମିତି ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରେ ଆମର ଡିଲର ଅଛନ୍ତି।
ସବୁ ଡିଷ୍ଟ୍ରିକ୍ଟ ଡିଲର।
ଡିଲରଙ୍କ ପାଖରୁ ଆପ୍ରୁଭ୍ ହେଇଯିବ।
ପାଇପାରିବେ।
ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆମେ ସାର୍ଙ୍କ ନମ୍ବର ବା ସାର୍ଙ୍କ କମ୍ପାନୀର ଯେଉଁ ନମ୍ବର ଅଛି, ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣମାନେ ସିଧାସଳଖ ସେଠି ଯୋଗାଯୋଗ କରି ଏଇ ମେସିନ୍ଟି ପାଇପାରିବେ, ପେଡି ଥ୍ରେସରଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ତ ଆପଣମାନେ ଆଜିର ଏଇ ଭିଡ଼ିଓଟିରେ ଜାଣିଲେ। ପୁରାତନ ଯୁଗରେ ଆମେ ଯେଉଁ ଧାନ ବାଡ଼ିଆ ଯନ୍ତ୍ରରେ ଆମେ ଧାନ ବାଡ଼ଉଥିଲେ, ତାଠାରୁ ଇଏ ଟିକେ ନୂଆ ଟେକ୍ନୋଲୋଜି ଦ୍ୱାରା ଏଇ ଯନ୍ତ୍ରଟି, ଏଇ ମେସିନ୍ଟି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ନିଜର ଦିଅନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମକୁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।